ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 1971 ଯୁଦ୍ଧରେ ଭାରତର ବିଜୟର 50ତମ ବାର୍ଷିକୀ। ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ପ୍ରତିଷ୍ଠା ବାର୍ଷିକୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇ ଦେଶ ମଧ୍ୟରେ ସାମରିକ ସମଝୋତା। ଭାରତରୁ ପ୍ରତିରକ୍ଷା ସାମଗ୍ରୀ କିଣିବ ବାଂଲାଦେଶ। କୋଲକାତାରେ ମେଗା ସ୍ୱର୍ଣ୍ଣିମ ବିଜୟ ଗାଥା କାର୍ଯ୍ୟକ୍ରମ। 96ତମ ରକ୍ଷା ସମ୍ପଦା ବିଭାଗ ସ୍ଥାପନା ଦିବସରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାବାହିନୀର ଆଧୁନିକୀକରଣ ଯୋଜନା ସମ୍ପର୍କରେ ଦେଲେ ସୂଚନା। ଚଣ୍ଡିଗଡ଼ରେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା। ସବୁ ଜାତୀୟ ଓ ଆଞ୍ଚଳିକ ଦଳର ପ୍ରତିନିଧିଙ୍କ ସହ ନିଷ୍ପକ୍ଷ ଓ ଅବାଧ ନିର୍ବାଚନ ସମ୍ପର୍କରେ ଆଲୋଚନା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନୂଆ ଦଳରେ ସାମିଲ ହେବେ 10 ଜଣ କଂଗ୍ରେସ ନେତା। ନିର୍ବାଚନ ପୂର୍ବରୁ କକା ପୁତୁରା ସନ୍ଧି। ୟୁପି ନିର୍ବାଚନରେ କକା ଶିବପାଲ ସିଂ ଲଢିପାରନ୍ତି ସମାଜବାଦୀ ପାର୍ଟି ନିର୍ବାଚନ ପ୍ରତୀକରେ। ସମାଜବାଦୀ ପାର୍ଟିରେ ପିଏସପିଏଲର ମିଶ୍ରଣ ଆସନ୍ନ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣକୁ ଦୃଢ ବିରୋଧ। ନଅଟି ବ୍ୟାଙ୍କ ୟୁନିୟନକୁ ନେଇ ଗଠିତ ୟୁନାଇଟେଡ୍ ଫୋରମ ଅଫ ବ୍ୟାଙ୍କ ୟୁନିୟନ୍ସର ଡାକରାରେ ଦେଶବ୍ୟାପୀ 2 ଦିନିଆ ଧର୍ମଘଟ। ବ୍ୟାଙ୍କ ସେବା ବନ୍ଦ। ଡେଲ୍ଟା ଭାରିଆଣ୍ଟ ଠାରୁ 5 ଗୁଣା ଅଧିକ ସଂକ୍ରାମକ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି। ଦିଲ୍ଲୀରେ ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 77କୁ ବୃଦ୍ଧି। 11ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍ ଭୂତାଣୁ। ବହୁଚର୍ଚ୍ଚିତ ସିନା ବରା ହତ୍ୟାକାଣ୍ଡ ପୁଣି ଚର୍ଚ୍ଚାରେ। ସିନା ବରା ଏବେ ବି ଜୀବିତ ବୋଲି ଚାଞ୍ଚଲ୍ୟକର ସୂଚନା ଦେଲେ ଜେଲରେ ଥିବା ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ସଂକ୍ଷେପରେ ରାଜ୍ୟ ଖବର। ପୌର ନିର୍ବାଚନ ପାଇଁ ତତ୍ପରତା। ପଞ୍ଚାୟତ ନିର୍ବାଚନ ପରେ ହେବ ପୌର ନିର୍ବାଚନ। 47 ଲକ୍ଷରୁ ଅଧିକ ମତଦାତା କରିବେ ମତଦାନ। 105ଟି ପୌରପାଳିକା ଏବଂ ତିନୋଟି ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ହେବ ନିର୍ବାଚନ। ଜାନୁଆରୀ ଶେଷ ସୁଦ୍ଧା ସବୁ ଜିଲ୍ଲାକୁ ଯିବ ଇଭିଏମ୍। ରାଜ୍ୟର ବିଭିନ୍ନ ହାଇସ୍କୁଲ ପାଇଁ ନିଯୁକ୍ତି ପାଇଲେ 6131 ଜଣ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ। କଟକ ଜିଲ୍ଲାରେ ସର୍ବାଧିକ 438 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। 126ଟି ବସ୍ରେ ଅଣାଯାଇଥିବା ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ। ଭୁବନେଶ୍ୱର ଝାରପଡ଼ା ଜେଲରେ 2 ଜଣିଆ ଏନ୍ଆଇଏ ଟିମ୍। ତୁଙ୍ଗ ମାଓବାଦୀ ନେତା ଦୁବାସୀ ଶଙ୍କରଙ୍କୁ ଜେରା। ଚିତ୍ରକୋଣ୍ଡା ବିସ୍ଫୋରଣ ଘଟଣା ସମ୍ପର୍କରେ ପଚରାଉଚରା। ଦୁବାସୀଙ୍କୁ ଧରାଇ ଦେବା ପାଇଁ ଘୋଷଣା କରାଯାଇଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। 63ତମ ବରିଷ୍ଠ ଆଇପିଏସ୍ ଅଧିକାରୀ ସମ୍ମିଳନୀ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ସମ୍ମିଳନୀରେ ସବୁ ADG, range IG, DIG, SP ଓ କମାଣ୍ଡାଣ୍ଟ ଉପସ୍ଥିତ। 3 ଦିନ ଧରି ଭର୍ଚୁଆଲ ମୋଡରେ ଚାଲିବ ସମ୍ମିଳନୀ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ରହସ୍ୟଜନକ ମୃତ୍ୟୁ ମାମଲା। ଭୁବନେଶ୍ୱର ହୋଟେଲ ସାଉଥ ସିଟିରେ ବାର ଲାଇସେନ୍ସ ରଦ୍ଦ। ପଦ୍ମିନୀ ଜେନାଙ୍କ ନାମରେ ଥିଲା ବାର ଲାଇସେନ୍ସ। ଲିଜ୍ ନେଇ ହୋଟେଲ ଓ ବାର ଚଳାଉଥିଲେ ବହିଷ୍କୃତ କନେଷ୍ଟବଳ। ଘରୋଇକରଣ ନିଷ୍ପତ୍ତିର ପ୍ରତିବାଦରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ନଅଟି ୟୁନିୟନର ଅଫିସର ଓ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ବ୍ୟାଙ୍କ ସେବା ଅଚଳ। ବିଭିନ୍ନ ବ୍ୟାଙ୍କ ଆଗରେ ବିକ୍ଷୋଭ। ରାଜ୍ୟର ଭାବି ଡିଜିପି ସୁନୀଲ ବଂଶଲଙ୍କ ସୂଚନା। ଅନେକ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜର ସାମ୍ନା କରିବି। ଆଇନ ଶୃଙ୍ଖଳା ରକ୍ଷା ପ୍ରତି ଦିଆଯିବ ଅଗ୍ରାଧିକାର। ମୁଖ୍ୟମନ୍ତ୍ରୀଙ୍କ ଭରସା ଓ ବିଶ୍ୱାସ ରକ୍ଷା ପାଇଁ ଉଦ୍ୟମ କରିବେ ବୋଲି ଗଣମାଧ୍ୟମକୁ କହିଲେ ବଂଶଲ। ଜାତୀୟକରଣ ହେବାର 52 ବର୍ଷ ଭିତରେ ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବ୍ୟାପକ ଅଭିବୃଦ୍ଧି କରିଛନ୍ତି। ଦେଶର ରାଜକୋଷକୁ ବ୍ୟାଙ୍କ ଶିଳ୍ପରୁ ଆସିଛି ପ୍ରଚୁର ଲାଭାଂଶ। 4700 କୋଟି ଟଙ୍କାର ମୂଳଧନରେ ହୋଇଥିବା ବ୍ୟାଙ୍କର ସମ୍ବଳ ଲକ୍ଷ ଲକ୍ଷ କୋଟି ଟଙ୍କା। କିନ୍ତୁ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏ ଦେଶର ଆର୍ଥିକ ଅନୁଷ୍ଠାନ ଉପରେ। ବ୍ୟାଙ୍କ ଓ ବୀମା ଶିଳ୍ପକୁ ସମ୍ପୂର୍ଣ୍ଣ ଭାବେ ଘରୋଇ ବ୍ୟବସାୟୀଙ୍କ ହାତକୁ ଟେକିଦେବା ପାଇଁ 2014 ମସିହାରୁ ଯୋଜନା ଚାଲିଛି। ସବୁଠାରୁ ଅଧିକ ଆକ୍ରମଣର ଶରବ୍ୟ ହୋଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉଦ୍ୟୋଗ। ସମ୍ପ୍ରତି ଦୁଇଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ଇନ୍ସୁରାନ୍ସ କମ୍ପାନୀକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି।
ଏହାର ପ୍ରତିବାଦ କରି ବ୍ୟାଙ୍କ ଘରୋଇକରଣ ବିରୋଧରେ ଧର୍ମଘଟ ପାଇଁ ୟୁନାଇଟେଡ୍ ଫୋରମ ଅଫ ବ୍ୟାଙ୍କ ୟୁନିୟନର ଡାକରାରେ ବ୍ୟାଙ୍କ ଶିଳ୍ପରେ ଆରମ୍ଭ ହୋଇଛି 2 ଦିନିଆ ଧର୍ମଘଟ। ବ୍ୟାଙ୍କ ଅଫିସର ଓ ତୃତୀୟ ଶ୍ରେଣୀ କର୍ମଚାରୀମାନେ ଧର୍ମଘଟ କରିବା ଫଳରେ ଗୁରୁବାର ଦିନ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ବିଭିନ୍ନ ବ୍ୟାଙ୍କରେ ଝୁଲିଥିଲା ତାଲା। 16 ଓ 17 ତାରିଖ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟରେ ସମସ୍ତ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ବ୍ୟାଙ୍କ କର୍ମଚାରୀ ନେତା ଚକ୍ରଧର ମହାପାତ୍ର, ବିପିନ ମହାରଣା, ଦିଲ୍ଲୀପ ସିଂ, ସରୋଜ ଜେନା, ଶେଖର ସାହୁ, ପ୍ରଶାନ୍ତ ଗୋସ୍ୱାମୀ, ଶ୍ରୀକାନ୍ତ ସ୍ୱାଇଁ, ରମାକାନ୍ତ ସାହୁ, ସିଆଇଟିୟୁ ନେତା ଜଗନ୍ନାଥ ଦେଓ ଓ ଟୁନା ନାୟକଙ୍କ ସମେତ ଶତାଧିକ ଶ୍ରମିକ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ ପୁଞ୍ଜିପତିଙ୍କୁ ବିକ୍ରି କରିଦିଆଯିବା ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ବ୍ୟାଙ୍କ କର୍ମଚାରୀ ନେତାମାନେ ପ୍ରକାଶ କରିଥିଲେ ଯେ ସଂସଦର ବଜେଟ ଅଧିବେଶନ କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କ ଘରୋଇକରଣ ବିଷୟରେ ଘୋଷଣା କରିଥିଲେ। ମାତ୍ର ଏହା ବିରୋଧରେ ୟୁଏଫବିୟୁ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଫଳରେ ସରକାର ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ପରବର୍ତ୍ତୀ କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିଷ୍ପତ୍ତିର ପରିବର୍ତ୍ତନ କରି ଦୁଇଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀର ଘରୋଇକରଣ ପାଇଁ ଘୋଷଣା କରିଛନ୍ତି। ଜନଧନ ଖାତା ଖୋଲିବା, ମୁଦ୍ରା ଋଣ, 59 ମିନିଟ ମଧ୍ୟରେ ଋଣ ପ୍ରଦାନ ଓ ସମସ୍ତ ସରକାରୀ କାର୍ଯ୍ୟକ୍ରମ ସରକାର ବ୍ୟାଙ୍କ ମାଧ୍ୟମରେ କରାଉଥିଲେ ମଧ୍ୟ ବ୍ୟାଙ୍କ ବିରୋଧରେ ଅହରହ ମିଥ୍ୟା ପ୍ରଚାର ଚଳାଇଛନ୍ତି। ବାସ୍ତବ କଥା ହେଉଛି, ବ୍ୟାଙ୍କ ଗୁଡ଼ିକର ଦୁର୍ବଳତା ପାଇଁ ସରକାରୀ ନୀତି ହିଁ ଦାୟୀ। 2014 ମସିହାଠାରୁ ଲଗାତାର ଭାବେ ଅନାଦାୟ ଋଣ ପରିମାଣ କ୍ଷିପ୍ର ଗତିରେ ବଢିବାରେ ଲାଗିଛି। 2014 ମସିହାରେ ଏହାର ପରିମାଣ 2,29,298 କୋଟି ଟଙ୍କା ଥିବାବେଳେ 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା 10,42,000 କୋଟି ଟଙ୍କାରେ ପହଞ୍ଚିଛି। ବାସ୍ତବରେ ଅନାଦାୟ ଋଣର ସୁଧ, ଛାଡ଼ କରାଯାଇଥିବା ପରିମାଣ ଓ ଚାପଗ୍ରସ୍ତ ଋଣ ପରିମାଣ ହିସାବକୁ ନେଲେ ଏହା 22 ଲକ୍ଷ କୋଟି ଟଙ୍କା ହେବ। ଅନାଦାୟ ଋଣର 72% ବକେୟା ଋଣ ରହିଛି 100 ଜଣ ବୃହତ ପୁଞ୍ଜିପତିଙ୍କ ଉପରେ। ବ୍ୟାଙ୍କ ଜାତୀୟକରଣ ହେବାର 5 ଦଶନ୍ଧି ପରେ ମଧ୍ୟ ବ୍ୟାଙ୍କ ଶିଳ୍ପ ସେବା ଦେବାରେ କୌଣସି ତ୍ରୁଟି କରିନାହିଁ। ଗ୍ରାମ୍ୟ ଶାଖାମାନଙ୍କରେ ଜନସାଧାରଣଙ୍କ ଉନ୍ନତି ପାଇଁ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ସେବା ପ୍ରଦାନ କରାଯାଇଥାଏ। ସାଧାରଣ ଲୋକଙ୍କ ଜମାର ସୁରକ୍ଷା ସହିତ ବିଭିନ୍ନ ଆତ୍ମନିଯୁକ୍ତି ଯୋଜନା ବ୍ୟାଙ୍କଗୁଡ଼ିକ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। କିନ୍ତୁ ସରକାର ଏବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ ପୁଞ୍ଜିପତିଙ୍କ ହାତରେ ଟେକିଦେବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ୟୁନିୟନ ନେତାମାନେ ଅଭିଯୋଗ କରିଥିଲେ।
ଆଜିର ଷ୍ଟ୍ରାଇକ୍ ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ଭୁଲ ଡିସିସନ୍। ବ୍ୟାଙ୍କିଂ ହେଲା ଗୋଟେ ମେରୁଦଣ୍ଡ, ଆମ ଫାଇନାନ୍ସ ଆମ ଦେଶର ଗୋଟେ ମେରୁଦଣ୍ଡ ବ୍ୟାଙ୍କ। ବର୍ତ୍ତମାନ ସରକାର ଯିଏକି ସରକାର ବୋଲି ନିଜକୁ କହୁଛି, କିନ୍ତୁ ବ୍ୟାଙ୍କ ଭଳିଆ ଗୋଟେ ସଂସ୍ଥାକୁ ସେ ପ୍ରାଇଭେଟ୍ କରିବାକୁ ଯାଉଛି, ଯେଉଁଟାକି ବ୍ୟାଙ୍କ ପ୍ରଫିଟ୍ କରୁଛି, କିନ୍ତୁ ସେ ପ୍ରଫିଟ୍ଟାକୁ ପ୍ରାଇଭେଟ୍ କରିବାକୁ ଯାଉଛି ଆଉ ଯେଉଁ ଲସ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। ୟା ଦ୍ୱାରା ସାଧାରଣ ଜନତା ହଇରାଣ ହେବେ, ସମସ୍ତେ ହଇରାଣ ହେବେ। ସେ ପ୍ରଥମ ତାଙ୍କର ଲକ୍ଷ୍ୟ ହେଲା ବ୍ୟାଙ୍କର ପ୍ରଫିଟ୍ଟାକୁ ପୁଞ୍ଜିପତି ହାତକୁ ଟେକି ନେବା, ଏକଛତ୍ରବାଦ ଶାସନ କରିବା। ଆଉ ସାଧାରଣ ଲୋକ ହଇରାଣ ହେବେ ଏଥିରେ, ଆଉ କେହି ହଇରାଣ ହେବେନି, ସାଧାରଣ ଲୋକ ହଇରାଣ ହେବେ। ଆପଣ ଦେଖନ୍ତୁ, ପ୍ରାଇଭେଟ୍ ବ୍ୟାଙ୍କ ଯାଆନ୍ତୁ, ସାଧାରଣ ଲୋକର ଏଣ୍ଟ୍ରି ନାହିଁ। କିନ୍ତୁ ଏଠି ଆମେ ଟଙ୍କା କରୁ, ଟଙ୍କା କରୁ ଷ୍ଟାର୍ଟ କରୁଛୁ ଆକାଉଣ୍ଟ ଖୋଲିବା। କିନ୍ତୁ ତମେ ଯଦି ଅଦର ବ୍ୟାଙ୍କ ଯିବ, ପ୍ରାଇଭେଟ୍ ବ୍ୟାଙ୍କ ଯିବ, 10,000 ଟଙ୍କା ନହେଲେ ତ ବ୍ୟାଙ୍କ ଭିତରୁ ଏଣ୍ଟ୍ରି ନାହିଁ। ସବୁ ଜିନିଷ ଆମେ ଏଠିକୁ ସରକାରଙ୍କ ସବୁ ଜିନିଷ ଆମେ କରିଲା ପରେ ବି ଯେହେତୁ ଆମ ପାଖରେ ସେ ଦେଖିଲା ପ୍ରଫିଟ୍ ଅଛି, ଆମ ପାଖରେ ସବୁ ଜିନିଷ ଅଛି, ସେ ତାର ପଲିଟିକ୍ସ ଇଏ କରିକି ସେ ତାକୁ ପୁଞ୍ଜିପତି ହାତକୁ ଟେକି ଆମର ବ୍ୟାଙ୍କ ଜମା ପୁଞ୍ଜିକୁ ପୁଞ୍ଜିପତି ହାତ ଟେକି ଦେବା ପାଇଁ ଚେଷ୍ଟା ଚଲେଇଛି, ଯେଉଁଟାକି ଆମେ ଅପୋଜ କରୁଛୁ। ଆମେ ସଫଳ ହେବୁ, ଆଜି କରୁଛୁ, କାଲି କରିବୁ, ଯେଉଁ ଯାକେ ସେ ଆମ ଡିମାଣ୍ଡ ନ ଶୁଣିଛନ୍ତି ସେମ୍ ଚାଲିବ, ଲଢ଼େଇ ଚାଲିବ ଆଉ ବ୍ୟାଙ୍କର୍ସ ୟୁନିୟନଟା ସଫଳ ହେବ।
ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ତାଙ୍କର ଓଡ଼ିଶା ଗସ୍ତ ଅବସରରେ ଗୁରୁବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ନୀତି ଆୟୋଗର ବିଭାଗୀୟ ଉପଦେଷ୍ଟା ଅବିନାଶ ମିଶ୍ର, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପ୍ରୋଟୋକଲ ଅଫିସର ଗୋପୀନାଥ ମିଶ୍ର ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ପ୍ରମୁଖ ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ସ୍ୱାଗତ କରିବା ସହ ମନ୍ଦିର ବୁଲାଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ ଅଣ୍ଡାମାଡ଼ କରିଥିବା ଅଭିଯୋଗରେ ଗିରଫ ଶିବନାରାୟଣ ଦାସଙ୍କ ଫଟୋ ବିଭ୍ରାନ୍ତି ଯୋଗୁଁ ଭୁଲ କ୍ରମେ କୋରେକ୍ସ ଜବତ ସମ୍ବାଦ ସହ ଡିସେମ୍ବର 10 ତାରିଖ ଦିନ ପ୍ରସାରିତ ହୋଇଯାଇଛି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସୂଚନାଯୋଗ୍ୟ ଯେ କୋରେକ୍ସ ଜବତ ଘଟଣାରେ ପିଙ୍କିନ ଦେଓ ଓରଫ ପିଙ୍କୁଙ୍କୁ ବଳିଆପଣ୍ଡା ଥାନା ପୋଲିସ ଗିରଫ କରିଥିଲା। ଗତ ମାସ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ଶିବନାରାୟଣ ଦାସ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗରେ ଗତ 10 ତାରିଖ ଦିନ ଗିରଫ ହୋଇଥିଲେ। ବ୍ରହ୍ମଗିରି ସାନ ବନ୍ଧକେରା ଗ୍ରାମର ବିଜେଡି କର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ତନାଘନା ତଦନ୍ତ। ବୁଧବାର ଦିନ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ତଦନ୍ତ ଦାୟିତ୍ୱ ନେବା ପରେ ଗୁରୁବାର ଦିନ ମୃତଦେହ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ ଟିମ୍ ଏବଂ ଏସ୍ଡିପିଓ ପୁରୀ ସଦର ଅନ୍ତର୍ଗତ ଗଡ଼ମୃଗଶିରାକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତଦନ୍ତକାରୀ ଟିମ୍ ନଦୀର ଗଭୀରତା, ପାରିପାର୍ଶ୍ୱିକ ଅବସ୍ଥା ତଥା ଦୁର୍ଘଟଣା ସ୍ଥଳ ସହ ମୃତଦେହ ମିଳିଥିବା ସ୍ଥାନ ଓ ଅନ୍ୟ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ। ଏହାପରେ ଟିମ୍ ବାସେଳିସାହି ଥାନାରେ ଅଟକ ରଖାଯାଇଥିବା ବ୍ୟକ୍ତିମାନଙ୍କୁ ମାରାଥନ ଜେରା କରିଥିଲେ। ଅଟକ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କ ସହ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ତଦନ୍ତକାରୀ ଟିମ୍ ଆଶା ପ୍ରକାଶ କରିଛନ୍ତି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ଚାଲିବ। ମହାଲକ୍ଷ୍ମୀ ପୌଷ ମାସରେ ପିତ୍ରାଳୟକୁ ଯାଇଥିବାରୁ ମାତା ଯଶୋଦା ମହାପ୍ରଭୁଙ୍କୁ ରାନ୍ଧି ଖୁଆଇବେ। ଆଜି ମଙ୍ଗଳ ଆଳତୀ, ରୋଷହୋମ, ମଇଲମ, ତଡ଼ପଲାଗି, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ବେଶ ପରେ ଶ୍ରୀଜୀଉମାନଙ୍କୁ ପହିଲି ଭୋଗ କରାଯାଇଥିଲା। ପଞ୍ଚୋପଚାରରେ କରାଯାଉଥିବା ପହିଲି ଭୋଗରେ ବଢ଼ାଯାଇଥିଲା 42 ମୂର୍ତ୍ତି ବଡ଼ ଝିଲ୍ଲି, 20 ମୂର୍ତ୍ତି ଦରସୁଆଁ ବଡ଼ି, 60 ମୂର୍ତ୍ତି ଦରସୁଆଁ ଝିଲ୍ଲି, 60 ମୂର୍ତ୍ତି ବଡ଼ ବଡ଼ା, 100 ମୂର୍ତ୍ତି କାକେରି, 34 ମୂର୍ତ୍ତି ସାନ ଅମାଲୁ, 12 ମୂର୍ତ୍ତି ନଳି, 24 ମୂର୍ତ୍ତି କାକେରା, 10 ମୂର୍ତ୍ତି ଆରିସା, 24 ମୂର୍ତ୍ତି ଏଣ୍ଡୁରି, 14 ମୂର୍ତ୍ତି ମୁଗେଇ, 8 ମୂର୍ତ୍ତି ଝଡ଼େଇ ନେଦା, 4 ମୂର୍ତ୍ତି ଲଡୁ, 4 ମୂର୍ତ୍ତି ଗଜା, 4 ମୂର୍ତ୍ତି ଖଇରଚୂଳ, 2 ସରା ଖିରିସା, 4 ସରା ମଣ୍ଡା, 24 ମୂର୍ତ୍ତି ଛତୁ, 5 ମୂର୍ତ୍ତି ଚୁଡ଼ାପୁଆ, 1000 ମୂର୍ତ୍ତି ବଡ଼ି ଓ 30 ମୂର୍ତ୍ତି କଣ୍ଟେଇ। ଧନୁ ସଂକ୍ରାନ୍ତି ଅବସରରେ ଧନୁମୁଆଁ ମଧ୍ୟ ଭୋଗ କରାଯାଇଥିଲା। ଧନୁ ସଂକ୍ରାନ୍ତି ଅବସରରେ ଘରେ ଘରେ ଗୃହସ୍ଥମାନେ ଠାକୁରମାନଙ୍କୁ ଧନୁମୁଆଁ ଭୋଗ କରିଥିଲେ। ଧନୁ ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କର ପ୍ରବଳ ସମାଗମ ହୋଇଥିଲା। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନୀତି ତ୍ୱରାନ୍ୱିତ ଭାବେ ସମ୍ପନ୍ନ କରାଯାଇ ଶୀଘ୍ର ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ହୋଇଥିଲା।
ମାର୍ଗଶିର ମାସ ଶେଷ ଗୁରୁବାରରେ ଅନୁଷ୍ଠିତ ହୋଇଯାଇଛି ମାଣବସା ପର୍ବ। ଶେଷ ପାଳିରେ ଉତ୍ସାହ ଉଦ୍ଦୀପନାର ସହ ଭକ୍ତିପୂତ ପରିବେଶ ମଧ୍ୟରେ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଗୃହାଙ୍ଗନ ମାନଙ୍କରେ ଆକର୍ଷଣୀୟ ଝୋଟି ଚିତା ଓ ଘରେ ଘରେ ପିଠାପଣା ତଥା ଭୋଗ ପାଇଁ ଉଦ୍ଦିଷ୍ଟ ବ୍ୟଞ୍ଜନର ମହକ ଶେଷ ପାଳି ଗୁରୁବାରକୁ ଉଲ୍ଲାସମୟ କରିଥିଲା। ପୂର୍ବ ରାତିରୁ ଗୃହାଙ୍ଗନ ସବୁ ସୁଶୋଭିତ ହୋଇଥିଲା ସୁନ୍ଦର ଝୋଟି ଚିତାରେ। ଝୋଟି ଚିତାରେ ଫୁଟି ଉଠିଥିଲା ଉତ୍କଳୀୟ ମହିଳାଙ୍କ ହସ୍ତର କଳାତ୍ମକତା। ଗୃହର ପ୍ରବେଶ ଦ୍ୱାର ଠାରୁ ମାଣ ବସୁଥିବା କୋଠରୀ ପର୍ଯ୍ୟନ୍ତ ଚଟାଣ ଚିତ୍ରିତ ହୋଇଥିଲା ଲକ୍ଷ୍ମୀପାଦ, ପଦ୍ମ ଓ ବିଭିନ୍ନ ଡାଳି ଫୁଲର ଚିତ୍ରରେ। ଝୋଟି ଉପରେ ଗୋମୟ, ଦୁବ, ସିନ୍ଦୁର, ଚନ୍ଦନ ଓ ପୁଷ୍ପ ରଖାଯାଇ ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଘର ଭିତରେ ଚିତାରେ କୋଠି ଲେଖାଯାଇ ତାହା ଉପରେ ପିଢା ଏବଂ ପିଢା ଉପରେ ନୂଆ ଧାନ ଭର୍ତ୍ତି ମାଣ ରଖାଯାଇଥିଲା। ମାଣକୁ ପିନ୍ଧାଇ ଦିଆଯାଇଥିଲା ନୂତନ ବସ୍ତ୍ର। ପିଢା ଉପରେ ରଖାଯାଇଥିବା ମାଣକୁ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ମାଣର ପୃଷ୍ଠଭାଗରେ ଶୋଭା ପାଉଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ଫୁଲରେ ସଜ୍ଜିତ ସୁଦୃଶ୍ୟ ଟାହିଆ। ମାଣକୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରାଯାଇଥିଲା। ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥିଲା ବିଭିନ୍ନ ପ୍ରକାର ପିଠା, କ୍ଷୀରି ସହିତ ବିବିଧ ବ୍ୟଞ୍ଜନ, କଦଳୀ, ଛେନା, ମୁଆଁ, ଦହି ଓ ସାକର। ଗୃହିଣୀମାନେ ଭକ୍ତି ଭାବନା ସହକାରେ ମାଣକୁ ପୂଜା କରିଥିଲେ। ଘରେ ଘରେ ବୋଲାଯାଇଥିଲା ଲକ୍ଷ୍ମୀ ପୁରାଣ। ଧୂପ ଓ ଝୁଣା ଧୂଆଁର ମହକରେ ପୂଜାସ୍ଥଳରେ ଦିବ୍ୟ ପରିବେଶ ସୃଷ୍ଟି ହୋଇଥିଲା। ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା ହୁଳହୁଳି ଧ୍ୱନିରେ। ଶେଷ ପାଳି ମାଣବସା ଗୁରୁବାର ଉପଲକ୍ଷେ ବହୁ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ତାଳବଣିଆ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି 2 ଦିନିଆ ଟୁର୍ଣ୍ଣାମେଣ୍ଟକୁ ପୁରୀ ଗଙ୍ଗାଧର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ରୂପେ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, ରିଜୱାନ ମହମ୍ମଦ, ଗୋପୀନାଥ ସାହୁ, ଅଭିମନ୍ୟୁ ଶତପଥୀ, ରାଜେଶ କୁମାର ପ୍ରଧାନ ଏବଂ ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ଯୋଗଦାନ କରିଥିଲେ। ଏହି ଜୋନ୍ ସ୍ତରୀୟ ପୁରୁଷ ଚାମ୍ପିଅନସିପରେ 8ଟି ଟିମ୍ ଭାଗ ନେଇଛନ୍ତି। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଜଗଲୁର ମହମ୍ମଦ, ନରେନ୍ଦ୍ର ନାୟକ, ସୁବାସ କୁମାର ଓ ରଣଜିତ ସ୍ୱାଇଁ କ୍ରୀଡ଼ା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ଶିକ୍ଷକ ରଣଜିତ ମିଶ୍ର, ରଜତ ପଣ୍ଡା, ବୃନ୍ଦାବନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର SD Maharana sir, Sheshdev Maharana college ତରଫରୁ ଆୟୋଜନ କରୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ବି। ବର୍ତ୍ତମାନ ସାର୍, ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମହର୍ଷି କଲେଜ, ଡକ୍ଟର ଦେବରାୟ କଲେଜ, ଭୁବନେଶ୍ୱର।
चल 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 चल।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା।
ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତି ଓ ଭୋରରେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 55 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।